ନମସ୍କାର। ବର୍ତ୍ତମାନର ମୁଖ୍ୟ ସମାଚାର। ବିଶିଷ୍ଟ ରାଷ୍ଟ୍ରବାଦୀ ତଥା ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀରେ ଆଜି କୃତଜ୍ଞ ରାଷ୍ଟ୍ର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ବିଜେପି ପକ୍ଷରୁ ଦେଶବ୍ୟାପୀ ଏହି ଅବସରରେ ବୃକ୍ଷରୋପଣ କରାଯାଇଛି। ସଂସଦର କେନ୍ଦ୍ରୀୟ କକ୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳର ମୁଖ୍ୟାଳୟରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଦୀନଦୟାଲ ପାର୍କରେ ବୃକ୍ଷରୋପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅମିତ ଶାହା ଟ୍ୱିଟ୍ ଯୋଗେ ସ୍ୱର୍ଗତ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ଜାରି କରିଛନ୍ତି।
डॉक्टर मुखर्जी का सपना था भारत हर क्षेत्र में औद्योगिक रूप से आत्मनिर्भर हो, कुशल और समृद्ध हो, बड़े उद्योगों को डेवलप करे और साथ ही एमएसएमई, हथकरघा, वस्त्र और कुटीर उद्योग पर भी पूरा ध्यान। 1947 से 1950 तक डॉक्टर श्यामा प्रसाद मुखर्जी भारत के पहले उद्योग मंत्री रहे। 1948 में आई स्वतंत्र भारत की पहली औद्योगिक नीति उनके आइडियाज और विजन की छाप लेकर के आई। डॉक्टर मुखर्जी का भारत के रक्षा उत्पादन के स्वदेशीकरण पर भी विशेष जोर था। Chittaranjan locomotive works factory, Hindustan aircraft factory, Sindri का खाद कारखाना और दामोदर घाटी निगम, ये चार सबसे सफल और बड़े प्रोजेक्ट और दूसरे रिवर वैली प्रोजेक्ट की स्थापना में डॉक्टर श्यामा प्रसाद मुखर्जी का बहुत बड़ा योगदान। आइए हम हमेशा डॉक्टर श्यामा प्रसाद मुखर्जी के एकता के संदेश को याद रखें, सद्भाव और भाईचारे की भावना के साथ भारत की प्रगति के लिए की।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦିନିକିଆ ଗସ୍ତରେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଯାଉଛନ୍ତି। ଗସ୍ତକାଳରେ ଶ୍ରୀ ମୋଦି ବାରାଣାସୀଠାରେ ଅଖିଳ ଭାରତୀୟ ଶିକ୍ଷା ସମାଗମର ଉଦ୍ଘାଟନ କରିବେ। ୟୁଜିସି ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଏହି ସମାଗମ ଆୟୋଜନ କରାଯାଇଛି। 3 ଦିବସୀୟ ଏହି କାର୍ଯ୍ୟକ୍ରମରେ ସରକାରୀ ଏବଂ ଘରୋଇ ବିଶ୍ୱବିଦ୍ୟାଳୟର 300 କୁଳପତି, ନିର୍ଦ୍ଦେଶକ, ଶିକ୍ଷାବିତ୍, ନୀତି ନିର୍ଦ୍ଧାରକ ତଥା ଉଦ୍ୟୋଗ ଜଗତ ପ୍ରତିନିଧିମାନେ ନୂଆ ଶିକ୍ଷାନୀତିର ସଫଳ କାର୍ଯ୍ୟକାରିତା ନେଇ ଆଲୋଚନା କରିବେ। ଏହାଛଡ଼ା ବାରାଣାସୀରେ ସିଗ୍ରା ଷ୍ଟାଡିୟମରେ ଆନ୍ତର୍ଜାତିକ ସୁବିଧା ବ୍ୟବସ୍ଥାର ଶିଳାନ୍ୟାସ କରିବେ। ଅକ୍ଷୟ ପାତ୍ର ମଧ୍ୟାହ୍ନ ଭୋଜନ ରୋଷେଇ ଘର ଉଦ୍ଘାଟନ ସହ ଅନେକ କଲ୍ୟାଣକାରୀ ପ୍ରକଳ୍ପର ଲୋକାର୍ପଣ କରିବେ। ଏହି ରୋଷେଇ ଘରେ ଏକକାଳୀନ 1 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଇପାରିବ। ଭାରତୀୟ ସେନାବାହିନୀର ଲେଫ୍ଟନାଣ୍ଟ ଜେନେରାଲ ମୋହନ ସୁବ୍ରମଣ୍ୟମଙ୍କୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ନୂଆ ଫୋର୍ସ କମାଣ୍ଡର ଭାବେ ନିଯୁକ୍ତି ଦେଇଛନ୍ତି। ସେ ଦକ୍ଷିଣ ସୁଦାନରେ ଜାତିସଂଘ ମିଶନର ଫୋର୍ସ କମାଣ୍ଡର ଭାବେ ଦାୟିତ୍ୱ ତୁଲାଇବେ। ସ୍ପାଇସ୍ ଜେଟ୍ ଏୟାରଲାଇନ୍ସକୁ ନିମ୍ନମାନର ସୁରକ୍ଷା ବ୍ୟବସ୍ଥା ଅଭିଯୋଗରେ ଭାରତୀୟ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗତ 18 ଦିନରେ 8 ଥର ସ୍ପାଇସ୍ ଜେଟ୍ ବିମାନରେ ତ୍ରୁଟି ଦେଖାଦେଇଛି। ଗତକାଲି ବିମାନରେ ତ୍ରୁଟି ଯୋଗୁଁ ଦୁବାଇ ଯାଉଥିବା ଏକ ସ୍ପାଇସ୍ ଜେଟ୍ ବିମାନକୁ କରାଚିରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ରାଜ୍ୟରେ ମଦର ବ୍ୟାପକ ପ୍ରସାର ଘେନି ସଭ୍ୟମାନେ ଆଜି ବିଧାନସଭାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସଦସ୍ୟମାନେ ଦର୍ଶାଇଥିଲେ ଯେ ମଦର ପ୍ରସାର ଯୋଗୁଁ ଯୁବ ସମାଜ ବିପଥଗାମୀ ହୋଇଯାଉଛନ୍ତି। ଅନ୍ୟପକ୍ଷରେ ମଦ୍ୟପାନ କରି ଲୋକମାନେ ରୋଗଗ୍ରସ୍ତ ହେବା ସହିତ ଅକାଳରେ ପ୍ରାଣ ହରାଉଛନ୍ତି। ତେଣୁ ନିଶା ନିବାରଣ ଯୋଜନା କଡ଼ାକଡ଼ି ଭାବେ ପାଳନ କରି ଓଡ଼ିଶାକୁ ତୁରନ୍ତ ମଦମୁକ୍ତ ରାଜ୍ୟରେ ପରିଣତ କରାଯାଉ ବୋଲି ସେମାନେ ଦାବି କରିଥିଲେ। ଏହାଛଡ଼ା ରାଜ୍ୟର ସୀମାନ୍ତବର୍ତ୍ତୀ ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ଅଞ୍ଚଳରେ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ଦାବି କରିଥିଲେ।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପାସ୍ ହାର 90.55% ରହିଛି। ପରୀକ୍ଷା ଦେଇଥିବା 5,26,818 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5,17,847 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2,60,970 ଜଣ ଛାତ୍ରୀ ଅଟନ୍ତି। କଟକସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ଉନ୍ମୋଚନ କରିଥିଲେ। 1170 ସ୍କୁଲରେ ସବୁ ପିଲା ପାସ୍ କରିଛନ୍ତି। ମାଲକାନଗିରିର 2ଟି ଏବଂ ଅନୁଗୁଳର ଗୋଟିଏ ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଫଳାଫଳ ଅନୁସାରେ A1 ଗ୍ରେଡ୍ରେ 8119 ଜଣ, A2ରେ 84,889 ଜଣ ପାସ୍ କରିଛନ୍ତି। ଫଳାଫଳକୁ ନେଇ ଅସନ୍ତୁଷ୍ଟ ଥିବା ପିଲାମାନେ ଆସନ୍ତା 11ରୁ 25 ତାରିଖ ମଧ୍ୟରେ ରିଚେକିଂ ଲାଗି ଆବେଦନ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଦେଶର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ବିତ୍ପାତ ଦେଖାଦେଇଛି। କେରଳ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ରର କୋଙ୍କଣ, କୋହ୍ଲାପୁର ଆଦି ବହୁ ଜିଲ୍ଲା ଏବଂ କର୍ଣ୍ଣାଟକ ପଶ୍ଚିମ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ମୁମ୍ବାଇରେ ବର୍ଷା ଯୋଗୁଁ ରାସ୍ତାଘାଟ ଏବଂ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। କୋହ୍ଲାପୁରର ପଞ୍ଚଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବର୍ଷା ଓ ବନ୍ୟା ବିତ୍ପାତ ଯୋଗୁଁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ 17ଟି ଏନ୍ଡିଆର୍ଏଫ୍ ଦଳ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ସେହିପରି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲା ଅନ୍ତର୍ଗତ ମଣିକର୍ଣ୍ଣ ଘାଟରେ ବାଦଲଫଟା ବର୍ଷା ଯୋଗୁଁ 5 ଜଣ ଭାସି ଯାଇଛନ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସିବା କରୋନା ସମ୍ପର୍କିତ ଖବରକୁ। ଦେଶରେ ଏପର୍ଯ୍ୟନ୍ତ ସାମଗ୍ରିକ କରୋନା ଟିକାକରଣ 198 କୋଟି 17 ଲକ୍ଷ ଡୋଜ୍ ଅତିକ୍ରମ କରିଛି। କୋୱିନ୍ ପୋର୍ଟାଲ ସୂଚନା ଅନୁସାରେ ଓଡ଼ିଶାରେ ଏପର୍ଯ୍ୟନ୍ତ 6 କୋଟି 85 ଲକ୍ଷ 94 ହଜାରରୁ ଅଧିକ ଡୋଜ୍ ଟିକା ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଦେଶରେ ଗତ 24 ଘଣ୍ଟାରେ 16,159 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 28 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଏହି ସମୟ ଭିତରେ 15,394 ଜଣ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟାରେ 21 ଜିଲ୍ଲାରୁ 401 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 139 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 1957 ଜଣ ସକ୍ରିୟ ରୋଗୀ ରହିଛନ୍ତି। ମୁଖ୍ୟ ସମାଚାର ବର୍ତ୍ତମାନ ପାଇଁ ଏତିକି। ନମସ୍କାର।